ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ଫେର ଗୋଟେ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜିର ଏପିସୋଡ଼ଟି ଅଛି ପିଏମ କିସାନ ନ୍ୟୁ ରେଜିଷ୍ଟ୍ରେସନ୍ କଲେ କେତେ ଟଙ୍କା ମିଲ୍ବା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓକେ ମୋର ସେୟାର କରିବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗକେ। ପିଏମ କିସାନ ଯୋଜନା ନୂତନ ଆବେଦନ ଏବେ ମିଳିବ ଆପଣଙ୍କୁ, ନୂଆ ପ୍ରଣାଳୀରେ ମିଳିବ ମାସିକ 4000 ଟଙ୍କା। ତ ଆପଣମାନେ ଦେଖୁନ୍ ଭିଡ଼ିଓ। ଫ୍ରେଣ୍ଡ ମାନେ, ପିଏମ କିସାନକୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଆପଣ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି ଆଉ ପୂର୍ବରୁ ଆପଣଙ୍କର କିଛି ତ୍ରୁଟି ରହିଯାଇଛି, ତେବେ ଆସନ୍ତୁ ଜାଣିବା କେମିତି କରିବେ, ଏହାର ସମାଧାନ ଜାଣିବା ଏହି ଖବର ମାଧ୍ୟମରେ। ତେବେ ପୂର୍ବରୁ ପିଏମ କିସାନରେ ଯେଉଁ ବେନିଫିଟ୍ ମିଳୁଥିଲା, ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ମିଳିଥିଲା। କିନ୍ତୁ ବର୍ତ୍ତମାନ ପିଏମ କିସାନର ବଡ଼ ଅପଡ଼େଟ୍ ମୋଦି ସରକାରଙ୍କ ଆରମ୍ଭ କରିସାରିଲେଣି, ଯେଉଁଥିରେ କି ଆପଣଙ୍କୁ ସହାୟତା ରାଶି ଦିଆଯିବ। କାରଣ ଏଥିରେ ହଜାର ହଜାର ପାଇବା ସହିତ କିଛି କଣ୍ଡିସନ୍ ଚେଞ୍ଜ କରିଛନ୍ତି ମୋଦି ସରକାର। ଯେଉଁଭଳି ଭାବେ ପିଏମ କିସାନ 2019 ମସିହାରେ ଆରମ୍ଭ କରାଯାଇଥିଲା, ଏଥିରେ କ'ଣ ହେଉଛି ନା, ପୂର୍ବରୁ ଯେଉଁମାନେ ଚାଷୀ ଥିଲେ, ବର୍ତ୍ତମାନ ସେମାନଙ୍କୁ ଠିକ୍ ଭାବେ ପିଏମ କିସାନର ଲାଭ ମିଳିପାରିନାହିଁ। କ'ଣ ପାଇଁ ମିଳିପାରିନାହିଁ, ଆସନ୍ତୁ ଜାଣିବା। ପିଏମ କିସାନର ଅପଡ଼େଟ୍ଟି ଜାରି କରାଯାଇଛି। ସେଥିରେ ଯେଉଁମାନଙ୍କର ପୈତୃକ ଜମି ଅଛି, ଯଦି ସେମାନେ ପିଏମ କିସାନରେ ଆବେଦନ କରିଛନ୍ତି ବା ଚାଷ ଜମି ଆପଣଙ୍କର ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କୁ ଆଉ ବେନିଫିଟ୍ ମିଳିପାରିବ ନାହିଁ। ଏଇଟା ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଏକ ବଡ଼ ଅପଡ଼େଟ୍ ଜାରି କରାଯାଇଛି। ଏହା ପାଇଁ ବର୍ତ୍ତମାନ ସବୁ ଜିନିଷକୁ ମଡେଲିଂ କରାଯାଇଛି। ସେଥିପାଇଁ ଆପଣଙ୍କର ପେମେଣ୍ଟ ଗୁଡ଼ିକ ସବୁ ପେଣ୍ଡିଂ କରାଯାଇଛି, କାରଣ ବର୍ତ୍ତମାନ ମୋଦି ସରକାର ନୂଆ ଅପଡ଼େଟ୍ ଜାରି କରିସାରିଲେଣି। ବାର୍ଷିକ ଆପଣଙ୍କୁ 12,000 ଟଙ୍କା ମିଳିବ ଆଉ ନୂତନ ଆବେଦନ ପ୍ରକ୍ରିୟା ବି ଆପଣ ସେହି ହିସାବରେ ଚେଞ୍ଜ କରିଦିଆଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ଆମକୁ ମିଳିଥିଲା ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା, ଏବେ କିନ୍ତୁ ମୋଦି ସରକାର ତାକୁ ଚେଞ୍ଜ କରି ବର୍ତ୍ତମାନ କରିଦେଇଛନ୍ତି 12,000 ଟଙ୍କା ବାର୍ଷିକ, ଆଉ ତିନୋଟି କିସ୍ତିରେ 4000 ଲେଖାଏଁ ଆପଣଙ୍କୁ ମିଳିଯିବ। ଯଦି ଆପଣ ପିଏମ କିସାନରେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ 5 ଏକର ଚାଷ ଜମି ରହିବା ନିହାତି ଦରକାର, ଯେଉଁଥିରେ କି ଆପଣ ଜଣେ ଚାଷୀ ଭାବରେ ବିବେଚିତ ହୋଇପାରିବେ। ଆଉ ଯଦି ଆପଣଙ୍କର ବାପା ନାଁରେ କିମ୍ବା ଆପଣଙ୍କ ପୈତୃକ ଚାଷ ଜମିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆଗାମୀ ପିଢ଼ିରେ ଆପଣଙ୍କୁ ପିଏମ କିସାନର କୌଣସି ଲାଭ ଆପଣଙ୍କୁ ମିଳିପାରିବ ନାହିଁ ଆଉ ଆପଣଙ୍କ ଏମିତି ସବୁକିଛିକୁ ଖାରଜ କରିଦିଆଯିବ। ମୋଦି ସରକାରଙ୍କ ଏଇଟା ଗୋଟେ ବଡ଼ ନିଷ୍ପତ୍ତି। ଆଉ ଯଦି ଆପଣ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ନାମରେ ଚାଷ ଜମି ଅଛି, ତାହେଲେ ଆପଣ ପିଏମ କିସାନରେ ନାମ ଯୋଡ଼ି ପାରିବେ। ତ ସେଥିପାଇଁ ଆପଣ କେମିତି ନାମ ଯୋଡ଼ିବାକୁ ପଡ଼ିବ, ଆପଣଙ୍କର ଏବେ ପିଏମ କିସାନର ବର୍ତ୍ତମାନ ଯେଉଁ ୱେବସାଇଟ୍ ରହିଛି, ସେଠି ଆପଣ ଯିବେ ଆଉ ସେଲ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ମୋବାଇଲ ଫୋନରେ କରିପାରିବେ ନାହିଁ। ଆପଣଙ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ SCS centre, ନହେଲେ ଆପଣଙ୍କୁ ବ୍ଲକର କୃଷି ଅଫିସକୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣଙ୍କର ଯାହା ବି ଜମି ପଟ୍ଟାର ଖାତା ନମ୍ବର ଅଛି, ଯାହା ବି ସବୁ ଡିଟେଲ୍ସ ଅଛି, ସେଗୁଡ଼ିକୁ ସାଙ୍ଗରେ ଧରି SCS centre ଆବେଦନ କରିବେ। କିନ୍ତୁ ସେଇମାନେ ପିଏମ କିସାନରେ ଆବେଦନ କରିପାରିବେ ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି। ଆଉ ଯେଉଁମାନଙ୍କର ନାଁରେ ଚାଷ ଜମି ପୂର୍ବରୁ ଆବେଦନ କରିନାହାନ୍ତି ଆଉ ସେମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ନିକଟସ୍ଥ SCS centre ବା ନିକଟସ୍ଥ ବ୍ଲକ ଅଧିକାରୀ କୃଷି ଅଫିସରେ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାର୍ ଲାଗି ଚାହୁଁଛନ୍, ନୂଆ ଚାଷୀ, ଆପଣଙ୍କର ଜମି ନାଁରେ ଯଦି ଅଛି ଆଉ ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି ଆର୍ ରେସନ୍ କାର୍ଡ଼ ଇହାଦେ ଜରୁରୀ କରାଯାଇଛି। ଆପଣଙ୍କର ରେସନ୍ କାର୍ଡ଼ ବି ଅଛି ବେଲେ ଆପଣମାନେ ନୂଆ ଆବେଦନ କରି କରି ଆପଣମାନେ ଗୋଟେ କିସ୍ତିରେ 4000 ଟଙ୍କା ପାଇପାରିବେ। ତ ଭିଡ଼ିଓ ଆଉ ଯଦି ଆପଣମାନେ ମୋବାଇଲରେ କରି ନାଇଁ ପାରନ୍, CSC centre ଯିବେ, ଆପଣମାନେ କରିବେ ଅନଲାଇନ୍ରେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରବେ। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଭିଡ଼ିଓ ସବସ୍କ୍ରାଇବ୍ କରବେ ଆଉ ଅଲ୍ ନୋଟିଫିକେସନ୍ ଉପରେ ଦବେଇ ଦେବେ। କାଁ କରିବେ ବୋଲେ ଯେତେବେଲେ ମୁଇଁ ଭିଡ଼ିଓ ଲୋଡ଼୍ କରମି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ମୋର ସବୁ ଦେଖିଦେବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।